ଦିନେ ମା ପୁଅକୁ କହୁଥିଲା, ମୋ ଆୟୁଷ ତତେ ଲାଗିଯାଉ। ଆଉ ଆଜି ଏମିତି ହିଁ ଏକ ଘଟଣା ଘଟିଗଲା। ମାର ପ୍ରାର୍ଥନା ଆଜି ନିଜ ପୁଅକୁ ନୂଆ ଏକ ଜୀବନ ଦେଇଦେଲା। ଆଉ ସେଥିପାଇଁ ତ ଟ୍ରେନ୍ ଦୁର୍ଘଟଣାର 2 ଦିନ ପରେ ବା 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଫେରିଲା ପୁଅ। ଚାରିଆଡ଼େ ଶୁଣୁଥିଲେ କାନ୍ଦବୋବାଳିର ଶବ୍ଦ। ନା ନିଜେ କିଛି କହିପାରୁଥିଲେ, ନା କାହାକୁ ସାହାଯ୍ୟ ମାଗିପାରୁଥିଲେ, କାରଣ ଟ୍ରେନ୍ ଧକ୍କାରେ ଛିଟକି ହୋଇ ଅନ୍ୟ ଏକ ଜାଗାରେ ପଡ଼ିଯାଇଥିଲେ। ନା କାହାର ନଜର ତାଙ୍କ ଉପରେ ପଡ଼ୁଥିଲା, ନା ହାତଠାରି ସେ କାହାକୁ ନିଜର ଦୁଃଖ ଜଣାଇ ପାରୁଥିଲେ। ବାସ୍, କେବଳ ଭଗବାନଙ୍କୁ ସାହାରା କରି ଗୋଟିଏ ରାତି କଟିଗଲା। କେମିତି ବା ଜୀବନ ଫେରି ପାଇନଥାନ୍ତେ? ମା ପରା ସବୁଦିନ ପୁଅର ମଙ୍ଗଳ ମନାସୁଥିଲେ, ସବୁଦିନ ପୁଅର ଦୀର୍ଘାୟୁ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲେ ସତ, କିନ୍ତୁ ନିଜ ଜୀବନକୁ ଫେରିପାଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଆସାମର ଦୁଲୁଲାଲ। ଗତକାଲି ସନ୍ଧ୍ୟାରେ ଏହି ଯୁବକଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦୁର୍ଘଟଣାସ୍ଥଳ ନିକଟରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ସେ ଟ୍ରେନ୍ରୁ ଛିଟକି ଏକ ବୁଦାମୂଳରେ ପଡ଼ିଥିଲେ। ଆଉ ଚେତାଶୂନ୍ୟ ହୋଇ ପଡ଼ିଥିବା ବେଳେ ସର୍ଚ୍ଚ ଅପରେସନ କରୁଥିବା ପୋଲିସ କର୍ମଚାରୀମାନଙ୍କର ତାଙ୍କ ଉପରେ ନଜର ପଡ଼ିଥିଲା। ଆଉ ଭଗବାନ ରୂପରେ ତାଙ୍କୁ ନୂଆ ଜୀବନ ଦେଲେ ପୋଲିସ କର୍ମଚାରୀ। ପରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯୁବକ ଜଣକ ଚେତା ଫେରି ପାଇଥିଲେ। ହେଲେ ସେ ଠିକ୍ ଭାବରେ କହିପାରୁନଥିବା ବେଳେ ଶରୀରରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଘର ଆସାମ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ତାଙ୍କ ପକେଟରେ ଥିବା ମୋବାଇଲ ଓ ପର୍ସ ସମେତ ବ୍ୟାଗକୁ କେହି ଲୁଟି ନେଇଛି। ତେବେ ପ୍ରଶାସନ ପକ୍ଷରୁ ତାଙ୍କର ଠିକଣା ସଂଗ୍ରହ କରାଯାଉଛି। ସେ ଟ୍ରେନ୍ରେ କର୍ମସ୍ଥଳକୁ ଯାଉଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ତାଙ୍କ ପରିବାର ଲୋକଙ୍କ ସହ ସମ୍ପର୍କ କରାଯିବା ପରେ ଘରକୁ ଫେରିବାର ବନ୍ଦୋବସ୍ତ କରାଯିବ ବୋଲି ଜଣାପଡ଼ିଛି। ଆଉ ଏପରି କିଛି ଚିତ୍ର ଦେଖିବା ପରେ ସତରେ ମନକୁ ଏକ ଆସ୍ଥା ଓ ବିଶ୍ୱାସ ଆସିଯାଉଛି ଯେ ସତରେ ମାଙ୍କ ପଣତକାନି ଯେଉଁ ସନ୍ତାନ ଉପରେ ଥାଏ, ତାହାର କେବେ ବି କିଛି ବି ହୋଇନପାରେ। ସେଥିଲାଗି ତ ମୃତ୍ୟୁ ମୁହଁରୁ ଫେରିଆସିଛନ୍ତି ଏହି ଯୁବକ ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।